ଦୀପାବଳୀରେ ବାଣ ଫୁଟାକୁ ନେଇ ଗଣ୍ଡଗୋଳ ଓ ଛୁରାମାଡ଼ ହେବା ଫଳରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଦଶପଲ୍ଲା ଥାନା ଅଧୀନସ୍ଥ ମହାନ୍ତିପଲ୍ଲୀ ଗାଁର ବିକାଶ ବେହେରା ବୋଲି ଜଣାପଡ଼ିଛି। ଦୀପାବଳି ରାତିରେ ତେନ୍ତୁଳିଆପଲ୍ଲୀ ଗ୍ରାମର ବାଣ ଫୁଟାକୁ ନେଇ ବିକାଶ ସହ କିଛି ଯୁବକଙ୍କର ଗଣ୍ଡଗୋଳ ହୋଇଥିଲା। ପରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଅପରପକ୍ଷର କିଛି ଯୁବକ ବିକାଶ ବେହେରାଙ୍କୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବିକାଶକୁ ପ୍ରଥମେ ଦଶପଲ୍ଲା ଡାକ୍ତରଖାନା ଓ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବିକାଶକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ମା, ତାଙ୍କ ଗାଁରେ ସିଏ ଗଣ୍ଡଗୋଳିଆ ହେଇଥିଲେ ବାଣ ଫୁଟେଇବା ନାକି କ'ଣ। ଇଏ କହିଲା କାହିଁ ରାସ୍ତାରେ ଫୁଟଉଛ? ମୁଁ କ'ଣ ସଠିକ ଖବର ଜାଣିଛି କି ରନି?
ନାଇଁ, ଦୀପା ବାଣ ଫୁଟେଇବାକୁ ନେଇକି ହେଇଛି ବୋଲି କ'ଣ?
ହଁ, ତାଙ୍କ ଗାଁରେ ସିଏ ଆଉ ତାଙ୍କର ତ ରାଗ ଅଛି। ଆମେ ତ ମିଶିଲୁ, ସେ ମିଶିସିନି ଗୋଟେ ଲୋକକୁ ତାଙ୍କର ଥବଇଆକୁ ଡାକିକିରି ମାଇଲେ କି କ'ଣ କଲେ ମୁଁ କ'ଣ ଜାଣିନି।
ଆଗରୁ ଝଗଡ଼ା ଝାଟି
ତାଙ୍କ ଭିତରେ ସିଏ ହେଇছে ତାଙ୍କ ଗାଁରେ।
ନା, ରଖା ହେଇଛି, ଯିଏ ମାରିଛି ସେ?
ହଁ, ସିଏ ରଖିଛି।
ଆମ ପାଖରେ ଯାହା ତଥ୍ୟ ଅଛି, ସେ ତାଙ୍କ ନାଁରେ ବି ଅନେକ ଗୁଡ଼ିଏ କେସ୍ ଅଛି। ବହୁତ ସଙ୍ଗୀନ ମାମଲାରେ ସେ ଜଡ଼ିତ ଅଛନ୍ତି। ଆଉ ସିଏ କାଲି ଯାଇଥିଲେ ମଧ୍ୟଖଣ୍ଡକୁ, ତାଙ୍କର ଜଣେ ସାଙ୍ଗ ତାଙ୍କୁ ଡାକିକି ନେଇଥିଲେ। ବାଣ ଫୁଟିବା ସମୟରେ କିଛି ଆପୋଷରେ ଗଣ୍ଡଗୋଳ ହେଇଛି, ଯାହାଫଳରେ ତାଙ୍କୁ ଛୁରୀ ମାରିଥିଲେ ଏବଂ ଛୁରୀ ମାରିବା ଦ୍ୱାରା ସିଏ ସେଠୁ ନିଜେ ପଳାଇ ଆସିଥିଲେ ତାଙ୍କ ଗାଡ଼ିରେ ଏବଂ କିଛି ବାଟ ଆସିଲା ପରେ ଗୋଟେ ପୋଲିଆ ଦେହରେ ସେ ଧକ୍କା ଦେଲେ ଏବଂ ସେଠାରୁ ତାଙ୍କୁ ଦଶପଲ୍ଲା ମେଡ଼ିକାଲକୁ ଅଣାହେଇଥିଲା। ଦଶପଲ୍ଲା ମେଡ଼ିକାଲରୁ ନୟାଗଡ଼ ହସ୍ପିଟାଲକୁ ତାଙ୍କୁ ଅଣାହେଇଥିଲା। ନୟାଗଡ଼ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ।
ତେବେ ମୃତ ବିକାଶ ବେହେରା ନାମରେ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ନୟାଗଡ଼ ଏସ୍ପି କହିଛନ୍ତି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।